ବ୍ରିଟିଶ ଶାସନ ପୁଣି ଫେରିଲା କି? ସ୍ୱାଧୀନତାର 76 ବର୍ଷ ପରେ ବି ବ୍ରିଟିଶ ରାଜର ନମୁନା ଦେଖିବାକୁ ମିଳିଛି ଓଡ଼ଗାଁ ଏନ୍ଏସିରେ। ନିଜ କ୍ଷମତାର ଅହଙ୍କାରରେ ଅନ୍ଧ ହୋଇ ମାନବିକତାର ମୂଲ୍ୟବୋଧକୁ ହଜେଇ ଦେଇଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ମଣିଷ ଜୀବନର ମୂଲ୍ୟ ତୁଚ୍ଛ ହୋଇଯାଇଛି ତାଙ୍କ ପାଖରେ। ଓଡ଼ଗାଁ ଏନ୍ଏସି ଅନ୍ତର୍ଗତ ଜାରିଙ୍ଗି ମୌଜାରେ ସରକାରୀ ଜାଗା ଉପରେ ଥିବା ବସ୍ତିକୁ ଗତ ଡିସେମ୍ବର ମାସ 31 ତାରିଖରେ ଜେସିବି ଲଗାଇ ଭାଙ୍ଗି ଦିଆଗଲା। ଜାନୁଆରୀ ମାସର ପ୍ରବଳ ଥଣ୍ଡା ସାଙ୍ଗକୁ କରୋନା ଭଳି ମହାମାରୀ ସମୟରେ ବେଘର ହୋଇଥିବା ବସ୍ତିବାସିନ୍ଦାଙ୍କୁ ଅସ୍ଥାୟୀ ଭାବେ ଥଇଥାନ କରିବାର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ ନା ଏନ୍ଏସି? ପ୍ରବଳ ଶୀତରେ ବେସାହାରା ହୋଇଥିବା ପରିବାରଗୁଡ଼ିକ ସେହି ଅଞ୍ଚଳରେ କେହି ଲୁଗା ଟାଣି, କେହି ଜରିପାଲ ଟାଣି ତା ଭିତରେ ଆଶ୍ରୟ ନେଉଥିଲେ। କିନ୍ତୁ 2-3 ଦିନ ତଳେ କାର୍ଯ୍ୟନିର୍ବାହୀ ଅଧିକାରୀ ହଠାତ୍ ସେହି ଜାଗାରେ ପହଞ୍ଚି ସେହି ତମ୍ବୁଗୁଡ଼ିକ ଉଠାଇ ଫିଙ୍ଗିଦେବାର ନିର୍ଦ୍ଦେଶ ଦେଇଥିଲେ। କାକୁତି ମିନତି ହୋଇ କୋହଭରା କଣ୍ଠରେ ଆମକୁ ଟିକିଏ ମୁଣ୍ଡ ଗୁଞ୍ଜିବା ପାଇଁ ସୁଯୋଗ ଦିଆଯାଉ ବୋଲି ଅନୁରୋଧ କରିଥିଲେ ଏହି ବେସାହାରା ପରିବାରମାନେ। କିନ୍ତୁ ଏମାନଙ୍କ ଗୁହାରି କର୍ଣ୍ଣପାତ କରିଥିଲେ ଏହି ଅଧିକାରୀ। ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲା ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଦାସ କହିଲେ ଯେ ଘଟଣାଟି ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ବିଚାରାଧୀନ ଅଛି, ସେତେବେଳେ ଏମାନଙ୍କ ଘର ଭାଙ୍ଗିବାଟା ଠିକ୍ ନୁହେଁ। ଓଡ଼ଗାଁ ଏନ୍ଏସି ବହୁମୁଖୀ ଦୁର୍ନୀତି ସହିତ ସମ୍ପୃକ୍ତ। ସରକାରୀ ଜାଗାର ଅପବ୍ୟବହାର କରିଛି। ସରକାରୀ ଚାକିରି କରିଥିବା କିଛି ବ୍ୟକ୍ତି ଏବଂ ଅନେକ ଜମିର ମାଲିକ ହୋଇଥିବା କିଛି ବ୍ୟକ୍ତିଙ୍କୁ ସରକାରୀ ଜାଗା ଉପରେ ପଟ୍ଟା ପ୍ରଦାନ କରିଛି। ଏହି ଦୁର୍ନୀତି ବିଷୟରେ ଉପଯୁକ୍ତ ତଦନ୍ତ କରିବା ପାଇଁ ଆମେ ଚିଫ୍ ସେକ୍ରେଟାରୀ ଏବଂ ଅର୍ବାନ ସେକ୍ରେଟାରୀଙ୍କୁ ଜଣାଇବୁ। ଯଦି ଦରକାର ପଡ଼େ ଆମେ ଏନ୍ଏସି ଅଫିସ ଆଗରେ ଧାରଣାରେ ବସିବୁ। ଓଡ଼ଗାଁରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆଜ୍ଞା, ଆମର ନିଜର ଅଧିକାର ପାଇଁ ଆମେ ଏନ୍ଏସି ମ୍ୟାଡ଼ାମଙ୍କ ପାଖକୁ ଆସିଥିଲୁ।
କ'ଣ ହେଇଛି ଆପଣଙ୍କର? କ'ଣ ସମସ୍ୟା କ'ଣ ଅଛି?
ଆମକୁ ମ୍ୟାଡ଼ାମ ଜାନୁଆରୀ 10 ତାରିଖକୁ ସମୟ ଦେଇକିରି ଡିସେମ୍ବର 31 ତାରିଖରେ ଆମ ଘର ଭାଙ୍ଗିଦେଲେ। ମ୍ୟାଡ଼ାମଙ୍କ ଗୋଡ଼ ହାତ ଧରି କାନ୍ଦିକିରି ନେହୁରା ହେଲା ପରେ ମ୍ୟାଡ଼ାମ କହିଲେ, ତମେ ରାସ୍ତା କଡ଼ରେ ମରିଗଲେ ବି ମଧ୍ୟ ମୁଁ କିଛି ବିଚାର କରିପାରିବି ନାହିଁ।
ଆପଣ ପ୍ରବଳ ଏଇ ଯେଉଁ ଥଣ୍ଡା କାକରେ ଆପଣଙ୍କ ଘର ଡିସେମ୍ବର 31 ତାରିଖ ଦିନ ଭାଙ୍ଗି ଦିଆଗଲା?
ଆଜ୍ଞା।
ଆଚ୍ଛା, ତାପରେ ଆପଣଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇଥିଲା କି?
ନାଇଁ ଆଜ୍ଞା, ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଜରି କୁଡ଼ିଆ କରିକିରି ଆମେ ସେଇଠି ଛୁଆ ପିଲାଙ୍କୁ ନେଇକିରି ଶୀତ କାକରେ ପଡ଼ିକି ରହିଥିଲୁ। ଛୁଆ ପିଲାଙ୍କର ଜ୍ୱର, ଦେହ ପା ସବୁ ପ୍ରକାର ଅସୁବିଧା। ସେୟାକୁ ବି ମଧ୍ୟ 3 ଦିନ ତଳେ ଯାଇକିରି ଜେସିବି ନେଇକିରି କୁଡ଼ିଆ ଭାଙ୍ଗିଦେଲେ। ବହୁତ ଆମକୁ ହଇରାଣ କଲେ। କହିଲା ପରେ ବି ମଧ୍ୟ ଆମକୁ ସେ କହୁଛନ୍ତି, ତମେ ରାସ୍ତା କଡ଼ରେ ମରିଯାଅ। ମୁଁ କହିଲି, ଆଜ୍ଞା, ମୁଁ ହାର୍ଟ ପେସେଣ୍ଟ। ନା, ହାର୍ଟ ପେସେଣ୍ଟ ହେଲେ ମୁଁ ଦେବି ମେଡ଼ିସିନ, ମୋ ପାଖକୁ ଆସନ୍ତୁ। ମାନେ ଏତେ ପ୍ରକାର କଥା। ଲୋକ ଖାଇ ବସିଥିଲେ ବି ମଧ୍ୟ ସେମାନଙ୍କୁ ଭାତ କଂସାରୁ ଭିଡ଼ି ଆଣି ଗୋଇଠା ମାରି ଦେଇଛନ୍ତି। ଆମେ ତାହେଲେ କେମିତି କ'ଣ କରିକିରି ଚଳିବୁ, ବଞ୍ଚିବୁ? ମ୍ୟାଡ଼ାମ ପଥର ହେଇଯାଇଥିଲେ।
କାହାକୁ ତମକୁ ଗୋଇଠା ମାରିକି ତଳେ ଫିଙ୍ଗିଦେଲେ?
ଭାତ ଖାଇ ତମ୍ବୁ ଗାଡ଼ିକି ତମ୍ବୁ କରିକି ଘର କରିଦେଲୁ, ପକେରେ ଏରାକୁ ଭାଙ୍ଗିକି ଇଏ କରିଦେଲେ।
ଭାଙ୍ଗି ଗୁଣ୍ଡ କରିଦଉଛନ୍ତି।
କହିଲେ ଉଠିଗଲା ଉଠେ, ନହେଲେ ଆମେ
ଉଠ, ନହେଲେ ପେଲି ଦେବୁ ହାଡେ ଆଉ ଉଡ଼ା ବେଗେ।
ନ ଉଠିବ।
ଆଚ୍ଛା ମା, ତମ ନାଁ କ'ଣ?
ସୁକନ୍ୟା ଜେନା।
ଧନ୍ୟବାଦ।